ଦେଶ ବିଦେଶ ଖବର ସହିତ ମୁଁ ଅପର୍ଣ୍ଣା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏଥର ପୁଣି ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ଦଳ। ଡିସେମ୍ବର 10ରେ ଭାରତ ଏବଂ ପାକିସ୍ତାନର କ୍ରିକେଟ ଦଳ ପୁଣି ଥରେ ପଡ଼ିଆରେ ମୁକାବିଲା ହେବ। ପୁରୁଷ ଅଣ୍ଡର 19 ଏସିଆ କପ୍ ଡିସେମ୍ବର 8ରୁ ଆରମ୍ଭ ହେଉଛି। ଏଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଡିସେମ୍ବର 10ରେ ଦେଖାଯିବ। ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ଗୁଗୁଲ ନିଜର ସୁବିଧା ପହଞ୍ଚାଉଛି। କମ୍ପାନୀ ଏହାର ଉପଭୋକ୍ତାମାନଙ୍କୁ ସୁରକ୍ଷା ଦେବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ଏହାରି ମଧ୍ୟରେ କମ୍ପାନୀ ଏହାର ପ୍ଲେ ଷ୍ଟୋରରୁ 17ଟି ଆପ୍ ଅପସାରଣ କରିଛି। ଆସାମରେ ଗୁରୁବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରଠାରୁ ମିଳିଥିବା ସୂଚନା ଅନୁଯାୟୀ, ଆସାମର ଗୁଆହାଟୀ ସକାଳ ପ୍ରାୟ 5ଟା ବାଜି 42 ମିନିଟରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରେକର୍ଡ କରାଯାଇଛି। ଆସନ୍ତା ଜାନୁଆରୀ ମାସରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେବ। ଏହି ପ୍ରତିଷ୍ଠା ଉତ୍ସବରେ ଭାରତୀୟ ଦଳର ପୂର୍ବତନ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ସମେତ ବହୁ ବ୍ୟକ୍ତିବିଶେଷ ସାମିଲ ହେବେ। ଅଭିନେତା ରଣବୀର କପୁରଙ୍କ ଅଭିନୀତ ଫିଲ୍ମ ଆନିମଲକୁ ନେଇ ଚର୍ଚ୍ଚା ଏବେ ଫିଲ୍ମ ହଲରୁ ଯାଇ ସଂସଦରେ ପହଞ୍ଚିଲାଣି। ଏହି ଫିଲ୍ମ ଉପରେ କଂଗ୍ରେସ ସାଂସଦ ରଣଜିତ ରଞ୍ଜନ ରାଜ୍ୟସଭାରେ ଆପତ୍ତି ଉଠାଇଛନ୍ତି। ଏହି ଚଳଚ୍ଚିତ୍ରରେ ହିଂସା ବିଷୟରେ ରଞ୍ଜନ କହିଛନ୍ତି ଯେ ଏହା ଏପରି ଏକ ଫିଲ୍ମ, ଯେଉଁ ଫିଲ୍ମ ଦେଖିଲା ବେଳେ ମା ଝିଅ କାନ୍ଦି କାନ୍ଦି ବାହାରକୁ ପଳାଇ ଯାଇଥିଲେ। ରେବନ୍ତ ରେଡ୍ଡି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ଏଲବି ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ତେଲେଙ୍ଗାନାର ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡି ନେଇଛନ୍ତି ଶପଥ। ମାଲୁଲ ବିକ୍ରମାର୍କ ରେଡ୍ଡି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଲାଇଭ୍ ମ୍ୟାଚ୍ ବେଳେ ଝଗଡ଼ା, ମୁହାଁମୁହିଁ ହେଲେ ଦୁଇ ପୁରୁଣା ଷ୍ଟାର ଭାରତୀୟ କ୍ରିକେଟର। ଖଚାଖଚ ଭିଡ଼ ଭିତରେ ପଡ଼ିଆରେ ଏସ୍ ଶ୍ରୀସନ୍ଥ ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଛି। ଏହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷ ନଭେମ୍ବରରେ ରେକର୍ଡ ପରିମାଣରେ ଅଟୋ ରିଟେଲ ସେଲ୍ ହୋଇଛି। ଏପରିକି 2023 ନଭେମ୍ବରରେ ଦେଶର ମୋଟ 28,54,242 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିବା ବେଳେ Federation of Automobile Dealers Association ପକ୍ଷରୁ କୁହାଯାଇଛି। ବନ୍ଧା ହେଲେ ବ୍ଲକବଷ୍ଟର ହିଟ୍ ଫିଲ୍ମ ପୁଷ୍ପାର ଅଭିନେତା ଜଗଦୀଶ ପ୍ରତାପ ଭଣ୍ଡାରୀଙ୍କୁ ହାଇଦ୍ରାବାଦ ପଞ୍ଜାଗୁଟ୍ଟା ପୋଲିସ ଗିରଫ କରିଛି। ଜଣେ ମହିଳାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କୁ ଖୁସି ଖବର। ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ସବୁ ଶନିବାର ବ୍ୟାଙ୍କ ଛୁଟି ଘୋଷଣା ଉପରେ ନିଷ୍ପତ୍ତି ନେଇପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ବ୍ୟାଙ୍କର ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚିଛି। ଦେଶ ବିଦେଶ ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଦେଶ ବିଦେଶ ଖବର ସହିତ। ରହୁଛି, ନମସ୍କାର।